ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। Welcome back to Odia Auto channel. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ବହୁତ ଭଲରେ ଥିବେ। ମୋ ପାଖରେ ଆଜି ଗୋଟେ ବଢ଼ିଆ ଭିଡ଼ିଓ ଆପଣଙ୍କ ପାଇଁ ଅଛି। ମହିନ୍ଦ୍ରାର ଫ୍ୟାନ୍ ଯେଉଁମାନେ ଅଛନ୍ତି କିମ୍ବା ଆମ ଇଣ୍ଡିଆନ୍ କାର୍ ଗୋଟେ କିଣିବାର ଇଚ୍ଛା, ଆପଣଙ୍କୁ SUV କିଣିବାର ଇଚ୍ଛା, ମହିନ୍ଦ୍ରା ପାଇଁ ବାଛିଲେ। ମହିନ୍ଦ୍ରାରେ ଏବେ ଆପଣଙ୍କୁ କନଫ୍ୟୁଜ୍ ହେଇଗଲେ, ସ୍କର୍ପିଓ ଏନ୍ ନେବି ନା XUV 700 ନେବି ନା ସ୍କର୍ପିଓ କ୍ଲାସିକ୍ ନେବି। ଭାଇ, ଏତେ ଗୁଡ଼ା ଗାଡ଼ି କନଫ୍ୟୁଜନ୍ ଅଛି। ଛାଡ଼, ସ୍କର୍ପିଓ କ୍ଲାସିକ୍ ନେବାନି, ସ୍କର୍ପିଓ କ୍ଲାସିକ୍ ତ ପୁରୁଣା ହେଇଗଲା। ଯଦି ଗୋଟେ ଭଲ ଗୋଟେ ମଡ଼ର୍ଣ୍ଣ SUV ନେବାର ଅଛି, ମୋ ପାଖରେ ଦୁଇଟା ଅପସନ୍, ସ୍କର୍ପିଓ ଏନ୍, XUV 700। କିନ୍ତୁ ମୁଁ ନେବି କ'ଣ? ଓଡ଼ିଶାରେ ଯଦି ମୁଁ ଆଜିକା ଡେଟ୍ରେ ଗୋଟେ SUV କିଣିବି, ତାହେଲେ କେଉଁ SUVଟା କିଣିଲେ ମୋତେ ଭଲ ଲାଗିବ, ମାନେ ମୋର ସବୁଯାକ ଯେତିକି ପାରାମିଟର ଥିବ ମୋତେ ସବୁ ମାନେ ଟିକ୍ ହେଇଯାଉଥିବ, ମାନେ ସବୁଯାକ ମୋର ଯେତିକି ଚଏସ୍ ଥିବ ସବୁଯାକ ମ୍ୟାଚ୍ କରୁଥିବ, ପ୍ଲସ୍ ମୋ ବଜେଟ୍ରେ ଆସୁଥିବ, ଭଲ ଗାଡ଼ି ଥିବ, ଭଲ ଫିଚର୍ ଦେଉଥିବ, ଆଉ ମୁଁ ଗାଡ଼ିଟା କିଣିଲା ପରେ ନେକ୍ସଟ 10 ବର୍ଷ ଆରାମସେ ୟୁଜ୍ କରିପାରିବି, ସେମିତି ଗୋଟେ ଗାଡ଼ି ଦରକାର। ସ୍କର୍ପିଓ ଏନ୍ ଆଉ XUV 700, ସେ ଦୁଇଟା ଗାଡ଼ି ଆପଣଙ୍କୁ ସବୁ ମାନେ ପାରାମିଟରରେ ଆପଣ ନିହାତି ଭାବରେ କ୍ଲିକ୍ କରିଦେବେ। ତାହେଲେ କେଉଁ ଗାଡ଼ିଟା ମୋତେ କିଣିବା ଦରକାର ଆଉ କ'ଣ ପାଇଁ କିଣିବି, ମାନେ କ'ଣ ଅଛି କ'ଣ ନାହିଁ, ପୁରାପୁରି ଡିଟେଲରେ ମୁଁ ଆପଣଙ୍କୁ କହିଦେବି। ତ ଆଜି ସ୍କର୍ପିଓ ଏନ୍ ଆଉ XUV 700ର ଆମେ ଗୋଟେ କମ୍ପେୟାର କରିବା, ଗୋଟେ କମ୍ପାରିଜନ୍ କରିବା, ଦେଖିବା ଯେ କେଉଁ ସେଗମେଣ୍ଟ ଗାଡ଼ିଟା କାହା ପାଇଁ, ମାନେ XUV 700 କେଉଁ କଷ୍ଟମରକୁ କିଣିବା ଦରକାର ଆଉ ସ୍କର୍ପିଓ ଏନ୍ଟା କେଉଁ କଷ୍ଟମରକୁ କିଣିବା ଦରକାର। ତ ପୁରାପୁରି ଭିଡ଼ିଓ ଦେଖନ୍ତୁ, ଯଦି କିଛି କନଫ୍ୟୁଜନ୍ ଅଛି ସବୁ ଡିଟେଲ୍ ମୁଁ ଆପଣଙ୍କୁ ବତେଇଦେବି, ସବୁ ଇନଫର୍ମେସନ୍ ଆଜି କ୍ଲିୟର ହେଇଯିବ। ଆଉ ଆଜି ହିଁ ଆପଣ ଯଦି ଗାଡ଼ି କିଣିବାର ଇଚ୍ଛା କରୁଛନ୍ତି, ଆଜି ହିଁ ଆପଣ ଫାଇନାଲ୍ କରିଦେବେ ଏଇ ଭିଡ଼ିଓଟା ଦେଖିଲା ପରେ, ସ୍କର୍ପିଓ ଏନ୍ ନା XUV 700। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। କିନ୍ତୁ ଭିଡ଼ିଓ ଆରମ୍ଭ କରିବାରୁ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅଟୋ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ଓଡ଼ିଆ ଅଟୋ ଫ୍ୟାମିଲିର ଗୋଟେ ମେମ୍ବର ହେଇକି ରୁହନ୍ତୁ। ଆସନ୍ତୁ ଭିଡ଼ିଓ ଆରମ୍ଭ କରିବା। ମୋ ପାଖରେ ସାଇଡ଼୍ ବାଇ ସାଇଡ଼୍ ଏବେ ସ୍କର୍ପିଓ ଏନ୍ ଅଛି, XUV 700 ଅଛି। ମୁଁ ଆପଣଙ୍କ ସ୍ପେସିଫିକେସନ୍ ଫାର୍ଷ୍ଟ କହିଦେଉଛି। ଆପଣ ଯଦି ପୁରା ଡିଟେଲ୍ ଇନଫର୍ମେସନ୍ ଦେଖିବାକୁ ଚାହୁଁଛନ୍ତି, ମାନେ ପର୍ଟିକୁଲାର ଏଇ ଗାଡ଼ିର ଆଉ ସେଇ ଗାଡ଼ିର ଡିଟେଲ୍ ଇନଫର୍ମେସନ୍ ଦେଖିବାକୁ ଚାହୁଁଛନ୍ତି, ଏଇଟା ଯଦି ମୁଁ ଡିଟେଲରେ କହିବି ବହୁତ ଲମ୍ବା ହେଇଯିବ ଭିଡ଼ିଓଟା। ଯଦି ଆପଣ ଡିଟେଲ୍ ଇନଫର୍ମେସନ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ଯାଆନ୍ତୁ। ସ୍କର୍ପିଓ ଏନ୍ର ବି ଗୋଟେ ଡିଟେଲ୍ ରିଭ୍ୟୁ କରିଦେଇଛି ଆଉ XUV 700ର ମୁଁ ଦୁଇଟାକ ଭ୍ୟାରିଏଣ୍ଟର ଗୋଟେ ରିଭ୍ୟୁ କରିଛି, ମାନେ ଆପଣଙ୍କୁ ମୋଷ୍ଟ ଆଫୋର୍ଡେବଲ୍ ଭ୍ୟାରିଏଣ୍ଟ AX5 ଆଉ AX7 ଲକ୍ଜରୀର। ବଟ୍ ଏବେ ଯେଉଁ ଗାଡ଼ି ଆମ ପାଖରେ ଅଛି ସେଟା ହେଉଛି AX7 luxury ନୁହେଁ, AX7 ମାନେ ଟପ୍ର ଗୋଟେ ତଳ ମଡ଼େଲଟା, ଆଉ ଏଇଟା ରହୁଛି top of the line but petrol automatic ଭ୍ୟାରିଏଣ୍ଟଟା। ତ ଲୁକ୍ସରେ ସବୁ ଜିନିଷ ସମାନ, କେବଳ ସ୍ପେସିଫିକେସନରେ ଟିକେ ଚେଞ୍ଜ ରହିବ। ବଟ୍ କ'ଣ ଅଛି କ'ଣ ନାହିଁ ପୁରା ଡିଟେଲ୍ ଆପଣ ଦେଖିଦିଅନ୍ତୁ। ସ୍କର୍ପିଓ ଏନ୍ରୁ ଆରମ୍ଭ କରିବା। ସ୍କର୍ପିଓ ଏନ୍ର ଫ୍ରଣ୍ଟ ଦେଖନ୍ତୁ ଆଉ XUV 700 N ଦେଖନ୍ତୁ, ପୁରାପୁରି ଗୋଟେ ଡିଫରେଣ୍ଟ ଲୁକ୍। ତ ଏଇଟାରୁ ହିଁ ଜଣାପଡ଼ୁଛି ସେଇଟା ଟିକେ ମୋର୍ ମାନେ ଟିକେ ଫ୍ୟାମିଲି ଓରିଏଣ୍ଟେଡ଼ କାର୍ ରହୁଛି, ମାନେ ଯେଉଁମାନଙ୍କୁ ପୁରାପୁରି ଫ୍ୟାମିଲି ଓରିଏଣ୍ଟେଡ଼ କାର୍ ଦରକାର, କେଉଁ କାଁ ଭାଁ ବର୍ଷେ 2 ବର୍ଷରେ ଥରେ ଆପଣ ଗୋଟେ ଅଫରୋଡ଼ିଂ ପାଇଁ ଯିବେ, ତାହେଲେ ସେ ଗାଡ଼ି ଆପଣଙ୍କ ପାଇଁ ବଢ଼ିଆ ରହିବ। ତା ଲୁକ୍ସ ଆପଣଙ୍କୁ ମ୍ୟାଚ୍ କରିବ, ତାର ସୋଫିଷ୍ଟିକେଟେଡ଼ ଡିଜାଇନଟା ଆପଣଙ୍କୁ ମ୍ୟାଚ୍ କରିବ। ବଟ୍ ସ୍କର୍ପିଓ ଏନ୍ଟା କାହା ପାଇଁ? ଯାହାକୁ ଗୋଟେ ରଗେଡ଼ SUV ଦରକାର, ମାନେ ଯାହାକୁ ଅଲମୋଷ୍ଟ ପ୍ରତି ସପ୍ତାହରେ କେଉଁ ଗୋଟେ ଦୂର ଜାଗାକୁ ଯିବାର ଅଛି କିମ୍ବା ବହୁତ ହି ଖରାପ ରାସ୍ତା ଆପଣଙ୍କୁ ମିଳିବ, 4x4ର ଆପଣଙ୍କୁ ଅପସନ୍ ଦରକାର, ତ ସେଇ ଅନୁସାରେ ଡିଜାଇନ୍ କରାଯାଇଛି। ବହୁତ ରଗେଡ଼ ମାନେ ଷ୍ଟ୍ରେଟ୍ ଫରୱାର୍ଡ଼ ଡିଜାଇନ୍, ଆଉ ଏଇଟା ବହୁତ ସ୍ଲିମ୍ ଆଉ କର୍ଭି ଡିଜାଇନ୍, ଟିକେ ମାନେ ଚାରିଆଡ଼େ କର୍ଭ ଆଉ କର୍ଭ ଆଉଟ୍ ହେଇକି ସବୁ ଡିଜାଇନ୍ ରଖାହେଇଛି। ଯଦି ସାଇଡ଼୍କୁ ପଳେଇ ଆସିବି, ସାଇଡ଼୍ ପ୍ୟାନେଲ୍ରେ ଆପଣ ଦେଖିବେ ଏଇଟା ଗୋଟେ ଡି ସେଗମେଣ୍ଟକୁ କମ୍ପିଟ୍ କଲା ଭଳିଆ SUV, ମାନେ ଫର୍ଚୁନର, ଏଣ୍ଡେଭର ଯେଉଁ ଡି ସେଗମେଣ୍ଟ SUVs ରହିଗଲା, ମହିନ୍ଦ୍ରାର ନିଜର ଆଗରୁ ଆଲ୍ଟିଉରସ୍ G4 ଆସୁଥିଲା, ତ ତାକୁ କମ୍ପିଟ୍ କରିବା ପାଇଁ ଏଇ ଗାଡ଼ିଟା ରହୁଛି। ବଟ୍ XUV 700 କାହା ପାଇଁ? XUV 700 side look ଯଦି ମୁଁ କହିବି, ସାଇଡ଼୍ ଲୁକ୍ଟା ଟିକେ ମୋର୍ ମାନେ କ'ଣ କହିଲେ ଟିକେ ବେଶୀ ପ୍ରିମିୟମ୍ SUVs ଗୁଡ଼ା, ମାନେ ଯେଉଁଟା କମ୍ ଅଫ୍ ରୋଡ଼ର, ବଟ୍ ଆପଣଙ୍କୁ ଗୋଟେ ଲାର୍ଜ 7 ସିଟର୍ SUV ଦରକାର ଆଉ ବେଶୀ ସ୍ପେସିୟସ୍ ଗାଡ଼ି ଦରକାର, ବେଶୀ ଡିଜାଇନ୍ ଓରିଏଣ୍ଟେଡ଼ ଗାଡ଼ି ଦରକାର, ମାନେ ଡିଜାଇନଟା ବହୁତ ପ୍ରିମିୟମ୍ ହେଇଥିବ, ମଡ଼ର୍ଣ୍ଣ ଦେଖାଉଥିବ, ସେମିତି ଗାଡ଼ି ଏଇଟା ଦରକାର। ମାନେ ୟା ଦେହରେ ଡିଜାଇନ୍ ଉପରେ ବହୁତ ଫୋକସ୍ କରାଯାଇଛି, ବଟ୍ ୟା ଦେହରେ ଆପଣଙ୍କୁ ପ୍ରାକ୍ଟିକାଲିଟି ଉପରେ ବେଶୀ ଫୋକସ୍ କରାଯାଇଛି। ଯଦି ସାଇଡ଼୍କୁ ଲୁକ୍ ଆପଣ କହିଦେବେ, ଡିଫରେନ୍ସ ଆପଣ ଅଲମୋଷ୍ଟ ସିମିଲାର ରହିବ, କିଛି ଆପଣଙ୍କୁ ଡିଫରେନ୍ସ ନାହିଁ। ୟା ଦେହରେ ଆପଣଙ୍କୁ 18 ଇଞ୍ଚର ଟାୟାର ମିଳିବ, ୟା ଦେହରେ ଡିଜେଲର 17 ଇଞ୍ଚର ରେଡ଼ିଆଲ୍ 17, ବଟ୍ ପେଟ୍ରୋଲରେ ଆପଣ ରେଡ଼ିଆଲ୍ 18ର ଟାୟାର ମିଳିବ। ୟା ଦେହରେ ଆପଣଙ୍କୁ ମିଳୁଛି ଟାୟାର ସାଇଜ୍ ଯଦି କହିବି ରେଡ଼ିଏଟ୍, ୟା ଦେହରେ ବି ଆପଣ 18 ଇଞ୍ଚର ଟାୟାର ରହିବ। ଏଇଟା ଆପଣଙ୍କର ମୋଷ୍ଟଲି ଏଇଟା ଆପଣଙ୍କର ହଁ, ଏଇଟା ବି ଆପଣ ପେଟ୍ରୋଲ ଇଞ୍ଜିନ୍ ସହିତ ରହିବ ପେଟ୍ରୋଲରେ। ୟା ଦେହରେ ଡିଜେଲରେ ବି ମୋଷ୍ଟଲି ଆପଣ ରେଡ଼ିଆଲ୍ 17 ହିଁ ଆପଣଙ୍କର ପାଇବେ ୟାର ଯେଉଁ ମାନେ ଟାୟାରଟା। ଟାୟାରର ବେଶୀ କିଛି ଡିଫରେନ୍ସ ନାହିଁ। ଯଦି ସାଇଡ଼କୁ ପଳେଇ ଆସିବି, ମାନେ ରିୟରକୁ ପଳେଇ ଆସିବି, ରିୟରରେ ଆପଣ ଦେଖିଦିଅନ୍ତୁ ସ୍କର୍ପିଓ ଏନ୍ର କ'ଣ ଅଛି। ରିୟରରେ ଆପଣଙ୍କର ସ୍କର୍ପିଓ ଏନ୍ର ପୁରା ଷ୍ଟ୍ରେଟ୍ ଫରୱାର୍ଡ଼ ଡିଜାଇନ୍, କିଛି ଏମିତି ମାନେ ନାହିଁ ଯେ ଆପଣଙ୍କୁ ପୁରା ମାନେ କ'ଣ ଗୋଟେ ଏମିତି ଡିଜାଇନ୍ ଲଗେଇ ଦିଆହେଇଛି, ମାନେ ସେ ଗାଡ଼ି ପୁରା ମାନେ ଲାଗୁଛି ଯେମିତି ଫ୍ୟୁଚରରୁ ଆସିଛି ଗାଡ଼ିଟା, ସେମିତି କିଛି ନାହିଁ। ଟୁ the point design, ଯେତିକି ଆପଣ ପ୍ରାକ୍ଟିକାଲ ଡିଜାଇନ୍ ଦରକାର, ଗୋଟେ 4x4 ଅଫ୍ ରୋଡ଼ରେ ଆପଣ ଯେମିତି ଡିଜାଇନ୍ ଦରକାର, ସେତିକି ହିଁ ଆପଣଙ୍କୁ ଫୋକସ୍ କରାଯାଇଛି। ବାକି ଯେତିକି କନଭିନିଏଣ୍ଟ ଫିଚର୍ ଆପଣଙ୍କୁ କହିଦେଇଛି ମୁଁ ଆପଣଙ୍କୁ, ୟାର ପୁରା ଡିଟେଲ୍ ରିଭ୍ୟୁ ଆପଣ ଯାଇକି ଥରେ ଦେଖିଦିଅନ୍ତୁ ସ୍କର୍ପିଓ ଏନ୍ର, ଆପଣଙ୍କୁ ଯାହା ବି କନଫ୍ୟୁଜନ୍ ଥିବ ସେଇଟା ଦୂର ହେଇଯିବ। ନର୍ମାଲ୍ ଯେତିକି ଜିନିଷ ଦରକାର, ମାନେ ୱାଇପର୍ ଦରକାର, ଡିଫଗର ଦରକାର, ରିୟର କ୍ୟାମେରା ଦରକାର, ଏଇ ସବୁ ଜିନିଷ ତ ଆପଣଙ୍କୁ ୟା ଦେହରେ ମିଳିଯିବ। ପୁରା ରିଭ୍ୟୁରେ ମୁଁ ଆପଣଙ୍କୁ କହିଦେଇଛି। ଯଦି XUV 700କୁ ପଳେଇ ଆସିବା, ୟା ଦେହରେ ପଶାଯାଇଛି ଡିଜାଇନ୍, ମାନେ ୟା ଦେହରେ ପଶାଯାଇଛି ଗୋଟେ ମାନେ ଅପସ୍କେଲ୍ ଲୋକକୁ, ମାନେ ଗୋଟେ ଯଦି ଆପଣ ବେଶୀ ମାନେ ଅଫିସ୍ ଫଫିସ୍ ଯାଉଛନ୍ତି ଏ ଗାଡ଼ିରେ, ତାହେଲେ ଆପଣଙ୍କୁ ଗୋଟେ ଏମିତି ଗାଡ଼ି ଦରକାର ଯେଉଁଟା ଆପଣଙ୍କ ଲୁକ୍କୁ, ମାନେ ଆପଣ ଓହ୍ଲେଇଲେ ଗାଡ଼ିରୁ ଆପଣଙ୍କ ପର୍ସନାଲିଟିଟା ୟା ଦେହରୁ ଆପଣଙ୍କୁ ବାହାରିବ। ଏଇଟା ଗୋଟେ ପ୍ରପର୍ ଅଫ୍ ରୋଡ଼ର, ମାନେ ଗୋଟେ rough and tough look। ଏଇଟା ଆପଣଙ୍କର ଟିକେ ଫ୍ୟାମିଲି ଓରିଏଣ୍ଟେଡ଼ ଲୁକ୍, ଟିକେ ମୋର୍ ମାନେ ଫର୍ମାଲ୍ ଲୁକ୍ କହିବାକୁ ଗଲେ, ଏପଟଟା ଟିକେ ଆପଣ ରଗେଡ଼ ଲୁକ୍ କହିବାକୁ ଗଲେ। ତ ଅଲମୋଷ୍ଟ ଯେତକ ଫିଚର୍ ଆପଣଙ୍କୁ XUV 700ରେ ରିୟରରେ ମିଳୁଛି, ସେଇ ଜିନିଷ ଆପଣଙ୍କୁ ସ୍କର୍ପିଓରେ ବି ମିଳିଯାଉଛି। ତ ରିୟରରେ ବେଶୀ କିଛି ଚେଞ୍ଜ ନାହିଁ, ରିୟରରେ କେବଳ ଡିଜାଇନ୍ ଆପଣ ଚେଞ୍ଜ ରହିବ। ଆଡ୍ରେନକ୍ସ ୟା ଦେହରେ ବି ଆସିଯାଉଛି, ଆଡ୍ରେନକ୍ସ ୟା ଦେହରେ ବି ଆସିଯାଉଛି, ଆପଣଙ୍କୁ କିଛି ଚେଞ୍ଜ ନାହିଁ। ୟା ଦେହରେ ଆପଣଙ୍କୁ ପେଟ୍ରୋଲ ଡିଜେଲ ଦୁଇଟା ଅପସନ୍ ମିଳୁଛି, ୟା ଦେହରେ ଆପଣଙ୍କୁ ପେଟ୍ରୋଲ ଡିଜେଲ ଦୁଇଟା ଅପସନ୍ ମିଳୁଛି। 4x4ର ନାହିଁ, ବଟ୍ ୟା ଦେହରେ ଆପଣଙ୍କୁ 4x4 ଅଛି। ଏଇଟା ଗୋଟେ ଏକ୍ସଟ୍ରା ଜିନିଷ ଯେଉଁଟା ସ୍କର୍ପିଓ ଏନ୍ରେ ଅଛି, ଯେଉଁଟାକି XUV 700ରେ ନାହିଁ। ଏଇଟା ଆପଣ AX7 ଆଉ XUV 700 branding, ସେପଟ ସାଇଡ଼୍ରେ ଆପଣଙ୍କର ରହିଯାଉଛି ସ୍କର୍ପିଓ ଏନ୍, ବଟ୍ ୟା ଦେହରେ କିଛି ବ୍ରାଣ୍ଡିଂ ନାହିଁ ଯେ ଏଇଟା Z4, Z6 ନା Z8, ସେମିତି କିଛି ବ୍ରାଣ୍ଡିଂ ନାହିଁ। ଯଦି ମୁଁ ଏବେ ତାର ମିଡ଼ିଲ୍ ରୋକୁ ଯିବି, ମିଡ଼ିଲ୍ ରୋ ୟାର ଖୋଲିଦେବା। ୟାର ମିଡ଼ିଲ୍ ରୋ ମୁଁ ଆପଣଙ୍କୁ ଓପେନ୍ କରିଦେଲି। ମିଡ଼ିଲ୍ ରୋ ୟାର ଥରେ ଦେଖିଦିଅନ୍ତୁ, ସ୍ପେସ୍ ଆମକୁ କେମିତି କ'ଣ ରହିବ। ଆପଣଙ୍କୁ ପୁରା ଗୋଟେ କ୍ରିମ୍ କଲର୍ର, ମାନେ ହ୍ୱାଇଟିସ୍ ଟାଇପ୍ର ଇଣ୍ଟେରିୟର ମିଳୁଛି। ମାନେ ଏତେ ଡାର୍କ ଜିନିଷ ୟୁଜ୍ କରାହେଇନି, ମାନେ ଡିପ୍ କଲର୍ ୟା ଦେହରେ ୟୁଜ୍ କରାହେଇନି, ଲାଇଟ୍ କଲର୍ରେ ବେଶୀ କିଛି ଫୋକସ୍ କରାହେଇଛି। ଫିଚର୍ ହିସାବରେ ୟାର ସେଭେନ୍ ମାନେ ପଛ ସିଟ୍ଟା ଟିକେ ଅଧିକା ସ୍ପେସିୟସ୍, ମାନେ ଥର୍ଡ଼ ରୋ ସିଟ୍ଟା, ସେଇଟା ମୁଁ ଆପଣଙ୍କୁ ସେପଟେ ଯାଇକି ଥରେ ଦେଖେଇ ଦେଉଛି। ଯଦି ଥର୍ଡ଼ ରୋ ସିଟ୍ ବିଷୟରେ କଥା ହେବି, ଥର୍ଡ଼ ରୋରେ ଯେଉଁ ସିଟ୍ଟା ମୁଁ ଆପଣଙ୍କୁ କହୁଥିଲି, ୟା ଦେହରେ ଟିକେ ଅଧିକା ସ୍ପେସିୟସ୍ ରହିବ ତା ଅପେକ୍ଷା, ବଟ୍ ଅଲମୋଷ୍ଟ ସିମିଲାର। ଅଳ୍ପ ମାନେ ବୟସର ଲୋକ, ପିଲା ଯିଏ ମାନେ ଅଳ୍ପ ହାଇଟ୍ର ହେଉଥିବ, ସିଏ ଆରାମସେ ବସିକି ଯାଇପାରିବେ, ଅଧିକା ଅଧିକା ମାନେ ଦୂର ଟ୍ରାଭେଲ୍ କରିପାରିବେ। ବଟ୍ ଯଦି ଆପଣ ଲଙ୍ଗ୍ ଟ୍ରାଭେଲ୍ ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ବେଶୀ ବଡ଼ ଲୋକ ୟା ଦେହରେ ବସିପାରିବେନି। ବଡ଼ ଲୋକ ବି ବସିପାରିବେ ଯଦି ପାଖାପାଖି ଯିବାର ଅଛି, ମାନେ 20, 30, 40 କିଲୋମିଟର ଭିତରେ ଆପଣ ଟ୍ରାଭେଲ୍ କରିବାର ଅଛି, ତାହେଲେ ଆପଣ ୟା ଦେହରେ ଯାଇପାରିବେ। କନଭିନିଏନ୍ସ ହିସାବରେ ଭିତରେ ଆପଣଙ୍କୁ ଯାହା ଯାହା ଜିନିଷ ଦେଖିଦିଅନ୍ତୁ, କପ୍ ହୋଲ୍ଡର ଫୋଲ୍ଡର ଆପଣଙ୍କୁ ମିଳିଯାଇଛି। ପୁରା ରିଭ୍ୟୁରେ ମୁଁ ଆପଣଙ୍କୁ ପୁରା ଡିଟେଲରେ ବତେଇ ଦେଇଛି, ସେଇଟା ଆପଣ ଯାଇକି ଦେଖିପାରିବେ। ପୁରା ଡିଟେଲ୍ ରିଭ୍ୟୁ XUV 700ର ଆଉ ସ୍କର୍ପିଓ ଏନ୍ର ମୋ ଚ୍ୟାନେଲରେ ଅଛି, ଆପଣ ଯାଇକି ଥରେ ଦେଖିଦିଅନ୍ତୁ ଆପଣଙ୍କୁ ଯେଉଁ ଗାଡ଼ିଟା ଦରକାର। ବଟ୍ ୟା ଦେହରେ ଆପଣ କେଉଁ ଗାଡ଼ିଟା ଆପଣ କାହା ପାଇଁ ଦରକାର, ସେଇଟା ମୁଁ ବତାଉଛି। ତ ରିୟର ସିଟିଂ ବିଷୟରେ କହିଲେ, ରିୟର ସିଟିଂ କନଭିନିଏନ୍ସ ହିସାବରେ ଦେଖାଯାଆନ୍ତୁ। କନଭିନିଏନ୍ସ ହିସାବରେ ଆପଣଙ୍କୁ ଯାହା ଯାହା ଜିନିଷ ମିଳୁଛି, ସ୍ପିକର ୱିକର ଯାହା ଯାହା ଜିନିଷ ଅଛି, ମୁଁ ଆପଣଙ୍କୁ କହିଦେଉଛି। ଯେଉଁଟା ନାହିଁ, ସେଇଟା ମୁଁ ଆପଣଙ୍କୁ ଇମିଡ଼ିଏଟଲି ଜଣେଇଦେବି। ୟା ଦେହରେ ଆପଣଙ୍କୁ ବି ଯେତିକି ଜିନିଷ ମିଳୁଛି, ତା ଦେହରେ ବି ଆପଣଙ୍କୁ ଏଇସବୁ ଜିନିଷ ମିଳୁଛି। ଚାର୍ଜର ୱାର୍ଜର, ଏସି ବେସି ୟା ଦେହରେ ଆପଣଙ୍କର ଅଛି, ତା ଦେହରେ ବି ଆପଣଙ୍କର ଅଛି। ଉପରେ ପ୍ୟାନୋରାମିକ୍ ସନରୁଫ୍ ଯେଉଁଟା ଆପଣ ଦେଖୁଛନ୍ତି, ସେଇଟା ସ୍କର୍ପିଓ ଏନ୍ରେ ନାହିଁ। ସ୍କର୍ପିଓ ଏନ୍ରେ ଗୋଟେ ଛୋଟ ସନରୁଫ୍ ଅଛି, ମାନେ ଫ୍ରଣ୍ଟ ପ୍ୟାସେଞ୍ଜର ସନରୁଫ୍, ପ୍ୟାନୋରାମିକ୍ ନୁହେଁ, ନର୍ମାଲ ସନରୁଫ୍ ଆପଣଙ୍କୁ ସେଇଟା ମିଳିଯିବ। ୟା ଦେହରେ ଆପଣଙ୍କୁ ପ୍ୟାନୋରାମିକ୍ ଆସିଯିବ ଉପର ଅପସନ୍ଟା। ଏଇଟା ଆପଣଙ୍କର କର୍ଟନ୍ ବାଲା ରହୁଛି। ଏଇ କର୍ଟନ୍ଟା ବି ଆପଣଙ୍କର ମ୍ୟାନୁଆଲ୍ ଓପନିଂ ନାହିଁ, ଯେହେତୁ ପ୍ୟାନୋରାମିକ୍ ଅଛି, ଏଇଟା ଆପଣଙ୍କର ଅଟୋମେଟିକ୍ ମାନେ ସୁଇଚ୍ ବାଲା ହିଁ ରହିବ କର୍ଟନ୍ ଓପନିଂ। ବାକି କନଭିନିଏନ୍ସ ହିସାବରେ ଯାହା ଯାହା ଜିନିଷ, ଲାଇଟ୍ ୱାଇଟ୍, ହ୍ୟାଣ୍ଡେଲ୍ ହ୍ୟାଣ୍ଡେଲ୍ ସବୁ ଜିନିଷ ଆପଣ ସିମିଲାର ରହିବ, ଅଲମୋଷ୍ଟ ସିମିଲାର। ମୋତେ ଏମିତି ତା ଲାଗୁନି ଯେ ଆପଣଙ୍କୁ କିଛି ଚେଞ୍ଜ ଜଣାପଡ଼ିବ, କାହିଁକିନା ଯେତିକି ଜିନିଷ ୟା ଦେହରେ ଆପଣଙ୍କୁ ମିଳିବ, ସେତିକି ଜିନିଷ ଆପଣଙ୍କୁ ତା ଦେହରେ ମିଳିବ। ତ ରିୟର ସିଟ୍, ରିୟର ମିଡ଼ିଲ୍ ରୋରେ କିଛି କିଛି ଚେଞ୍ଜେସ୍ ନାହିଁ। ମିଡ଼ିଲ୍ ରୋରେ ଆପଣଙ୍କୁ କହିଦେଲି, କେବଳ ଗୋଟିଏ ମାନେ ଇଣ୍ଟେରିୟରରେ ମଝି ପାଖ, ମାନେ ଭିତର ଆଉ ମିଡ଼ିଲ୍ ଆଉ ଥର୍ଡ଼ ରୋର ଗୋଟେ ଇଏ ରହିବ ଯେ ପ୍ୟାନୋରାମିକ୍ ସନରୁଫ୍ରେ ୟା ଦେହରେ ଆପଣଙ୍କୁ ଫାଇଦା ମିଳିବ, ତା ଦେହରେ ଆପଣଙ୍କୁ ପ୍ୟାନୋରାମିକ୍ ମିଳିବନି। ଏବେ ଯିବା ସ୍କର୍ପିଓ ଏନ୍ରେ। ସ୍କର୍ପିଓ ଏନ୍ରେ ଯଦି ମୁଁ ଏବେ ଓପେନ୍ ଆପଣଙ୍କୁ କରିବି, ସ୍କର୍ପିଓ ଏନ୍ରେ ଦେଖନ୍ତୁ, ଏଇଟା ଟିକେ ଡାର୍କ କଲର୍ ଇଣ୍ଟେରିୟର ରହିବ। ସ୍କର୍ପିଓ ଏନ୍ରେ ତା ଅପେକ୍ଷା ଟିକେ ଡାର୍କ କଲର୍ ଇଣ୍ଟେରିୟର ରହିବ। ୟା ଦେହରେ ବ୍ଲାକ୍ ଆଉ ବ୍ରାଉନ୍ର ୟୁଜ୍ କରାଯାଇଛି, ତା ଦେହରେ ଟିକେ କ୍ରିମ୍ କଲର୍ ୟୁଜ୍ କରାଯାଇଛି। ସ୍କର୍ପିଓ ଏନ୍ର ଯଦି ମୁଁ ଏବେ ଥର୍ଡ଼ ରୋ ବିଷୟରେ କହିବି, ଥର୍ଡ଼ ରୋଟା ଆପଣ ଦେଖିଦିଅନ୍ତୁ। ୟା ଦେହରେ ଯେତିକି ସ୍ପେସ୍ ଆପଣଙ୍କୁ ମିଳିବ, ଗୋଟେ ନର୍ମାଲ୍ ଛୋଟ ପିଲା ଯାଇକି ବସିକି ଯାଇପାରିବ। ଯଦି ଆପଣ ବେଶୀ ବଡ଼ ଲୋକ ବସୁଛନ୍ତି, ତାହେଲେ ଆପଣ ମ୍ୟାକ୍ସିମମ୍ ସେଇ 40-50 କିଲୋମିଟର ଟ୍ରାଭେଲ୍ କରିପାରିବେ। ନହେଲେ ଆପଣ ଓହ୍ଲେଇକି ଫେର କିଛି ସମୟ ଠିଆ ହେଇକି ଫେର ଯାଇକି ବସିବାକୁ ପଡ଼ିବ। ଲଙ୍ଗ୍ ରନ୍ କଣ୍ଟିନ୍ୟୁଅସଲି କରିବାଟା ଥର୍ଡ଼ ରୋରେ ପସିବଲ୍ ନୁହଁ। ବଟ୍ ଯଦି ଆପଣ ଅଧିକା ସ୍ପେସ୍ ରଖିବାକୁ ଚାହୁଁଛନ୍ତି, ତାହେଲେ ଦୁଇଟାକ ଗାଡ଼ିରେ ଆପଣ ଆରାମସେ ଥର୍ଡ଼ ରୋକୁ ମାନେ ବନ୍ଦ କରିକି ଲଗେଜ୍ ରଖିକି ଆପଣ 5 ସିଟର୍ SUV ହିସାବରେ ଆପଣ ଆରାମସେ ଟ୍ରାଭେଲ୍ କରିପାରିବେ। ଯଦି ମୁଁ ଏବେ ସିଟ୍ ବିଷୟରେ କଥା ହେବି, ସିଟ୍ଟା ଆପଣ ପୁରାପୁରି ଲମ୍ବା ଅଛି। ତିନି ଜଣ ଆରାମସେ ଏଇ ଗାଡ଼ିରେ, ସେ ଗାଡ଼ିରେ, ମାନେ XUV 700ରେ ଆଉ ସ୍କର୍ପିଓ ଏନ୍ରେ ତିନି ଜଣ ଆପଣ ଆରାମସେ ବସିପାରିବେ। ୟା ଦେହରେ ଆପଣଙ୍କୁ ଏକ୍ସଟ୍ରା ବେନିଫିଟ୍ କ'ଣ ମିଳିବ ନା, ୟା ଦେହରେ ଆପଣଙ୍କୁ ହେଡ଼ରୁମ୍ଟା ଟିକେ ଅଧିକା ମିଳିବ XUV 700 ଅପେକ୍ଷା। ୟାର ହେଡ଼ରୁମ୍ଟା XUV 700 ଅଧିକା। XUV 700 ଟିକେ ସ୍ଲୋପି ରୁଫ୍ ଭଳିଆ ରହିବ, ଏଇଟା ଆପଣ ଟିକେ ମାନେ ଉଠାଣି, ମାନେ ଦେଖନ୍ତୁ ସି ଆପଣଙ୍କ ରୁଫ୍ ଲାଇନିଂଟା ବି ଦେଖନ୍ତୁ, ଏଇଟା ଟିକେ ଅଧିକା ହେଡ଼ରୁମ୍ ବାହାରିଲା ଭଳିଆ ଜଣାପଡ଼ୁନି? ଏଇଟା ଟିକେ ଅଧିକା ହେଡ଼ରୁମ୍ ରହିବ। ତ ହେଡ଼ରୁମ୍ ଆପଣ ଟିକେ ଅଧିକା ରହିବ, ମାନେ ବେଶୀ ଡେଙ୍ଗା ଲୋକ ଯଦି ବସୁଛନ୍ତି ତାହେଲେ ସ୍କର୍ପିଓ ଏନ୍ଟା, ମାନେ ଡେଙ୍ଗା ଲୋକ ଯଦି ପଛରେ ବସିକି ଟ୍ରାଭେଲ୍ କରୁଛନ୍ତି ତାହେଲେ ସ୍କର୍ପିଓ ଏନ୍ଟା ଆପଣଙ୍କୁ ବେଶୀ ସୁଇଟେବୁଲ୍ ରହିବ XUV 700 ଅପେକ୍ଷା, ମାନେ ପଛ ସିଟ୍ ହିସାବରେ। କିନ୍ତୁ ଯେମିତି ମୁଁ କହୁଥିଲି, ସନରୁଫ୍ ତା ଦେହରେ ନର୍ମାଲ୍ ୟା ଦେହରେ ଅଛି, ତା ଦେହରେ ପ୍ୟାନୋରାମିକ୍ ଅଛି, ତା ଦେହରେ ପ୍ୟାନୋରାମିକ୍ ସନରୁଫ୍ର ଟିକେ ଫାଇଦା ମିଳିବ। ତ ହେଡ଼ରୁମ୍ କମ୍ ହେଲେ ବି ଆପଣ ଟିକେ ଏୟାରି ଫିଲିଂଟା ଲାଗିବ, ବଟ୍ ୟା ଦେହରେ ଆପଣଙ୍କୁ ପ୍ରପର୍ ଗୋଟେ ଅଧିକା ହେଡ଼ରୁମ୍ ବାଲା ମିଳିବ, ଆଉ ଟିକେ ଆପଣ ଉଞ୍ଚା ବସିବେ, ଆଉ ଆପଣଙ୍କର ସିଟ୍ଟା ଲମ୍ବା ଲୋକ ବସିଲେ ଆପଣଙ୍କୁ ଅନକମ୍ଫର୍ଟେବଲ୍ ଲାଗିବନି। ବାକି ଫିଚର୍ ଭିତରେ ସବୁ ସମାନ ଅଛି। ୟା ଦେହରେ ଖାଲି ଆପଣଙ୍କୁ ଗୋଟେ ବ୍ଲୋର୍ କଣ୍ଟ୍ରୋଲ୍ ଏକ୍ସଟ୍ରା ଦେଇଛି, ତା ଦେହରେ ବ୍ଲୋର୍ କଣ୍ଟ୍ରୋଲ୍ ନାହିଁ, ମାନେ ୟା ଦେହରେ ସ୍ପିଡ଼ଟା ଖାଲି କଣ୍ଟ୍ରୋଲ୍ କରିପାରିବେ। ଏସି ତ ଆପଣ ସମାନ ହେବ, ବ୍ଲୋର୍ କଣ୍ଟ୍ରୋଲ୍ ଆପଣ ଏଇଟା ରହୁଛି, ତା ଦେହରେ ଆପଣ ବ୍ଲୋର୍ କଣ୍ଟ୍ରୋଲ୍ ଦେଉନଥିଲା। ବାକି ସବୁ ଜିନିଷ ସମାନ ଅଛି, କେବଳ ଡାର୍କ କଲର୍ ଇଣ୍ଟେରିୟର, ତା ଦେହରେ କିଛି ଲାଇଟ୍ କଲର୍ ଇଣ୍ଟେରିୟର ରହୁଛି। ଯଦି ଫିଚର୍ ବିଷୟରେ କଥା ହେବି, ଫ୍ରଣ୍ଟ ରୋରେ ପୁରା ଡିଟେଲ୍ ଫିଚର୍ ମୁଁ ବତଉନି। ଡିଟେଲ୍ ଫିଚର୍ ଯଦି ଆପଣ ପୁରାପୁରି ଜାଣିବାର ଅଛି ତାହେଲେ ଆପଣ ମେନ୍ ରିଭ୍ୟୁ ମୋର ଦେଖିଦିଅନ୍ତୁ, ତା ଦେହରେ ଆପଣ ଜାଣିପାରିବେ। ବଟ୍ ନର୍ମାଲ୍ ଯେତିକି ଜିନିଷ ସେଇଟା ମୁଁ ଆପଣଙ୍କୁ ବତେଇ ଦେଉଛି କ'ଣ କ'ଣ ଅଛି ନା, ଏଇପଟେ ମୁଁ ଆପଣଙ୍କୁ ବତେଇ ଦେଉଛି, ତାପରେ ଆମେ ଯିବା ସ୍କର୍ପିଓ XUV 700କୁ। ଯଦି ମୁଁ ଏବେ ଦେଖିବି, ୟା ଦେହରେ ଆପଣଙ୍କୁ ନର୍ମାଲ୍ ଗୋଟେ ଡ୍ୟାସବୋର୍ଡ଼ ମିଳୁଛି, ଯେଉଁଟାକି ମାନେ ଅରିଜିନାଲ୍ ସ୍କର୍ପିଓ ପାଖରୁ ଇନ୍ସପାୟାର୍ଡ଼। ମାନେ ଡ୍ୟାସବୋର୍ଡ଼ଟା ଟିକେ ଏମିତି ସ୍ଲୋପିଂ ନାହିଁ, ପୁରା ଏମିତି ଅପରାଇଟ୍ ଡ୍ୟାସବୋର୍ଡ଼ ଭଳିଆ ରହୁଛି। ଟିକେ ଲେଦର ୱେଦର ଫିନିଶ ଟଚ୍ ଅଛି, ଟିକେ ପ୍ରିମିୟମ୍ ଟଚ୍ ଦେବା ପାଇଁ ସ୍କର୍ପିଓ ଏନ୍ର ବ୍ରାଣ୍ଡିଂ ବି ଦେଇ ଦେଉଛନ୍ତି। ଆଉ ଦୁଇଟା ସ୍କ୍ରିନ୍ ଅଲଗା ଅଲଗା, ଏଇଟା ମେନ୍ ସ୍କ୍ରିନ୍ ରହୁଛି, ସେଇଟା ଆପଣଙ୍କର MID ଆଉ ଇନଷ୍ଟ୍ରୁମେଣ୍ଟ ପ୍ୟାନେଲଟା ଯେଉଁଟା ସେଇଟା ଆପଣଙ୍କର ଅଲଗା ରହୁଛି କନଭେନ୍ସନାଲ୍ ଗାଡ଼ିରେ ଯେମିତି ରହେ। ବଟ୍ ସ୍କର୍ପିଓ ଏନ୍ରେ ଟିକେ ଅଲଗା ଅଛି, ଯେଉଁଟା କ'ଣ ଅଛି ସେଇଟା ମୁଁ ଆପଣଙ୍କୁ ସ୍କର୍ପିଓ ଏନ୍ରେ ଦେଖେଇଦେବି, ସରି XUV 700ରେ ଟିକେ ଅଲଗା ଅଛି, ଯେଉଁଟା ମୁଁ ଆପଣଙ୍କୁ XUV 700ରେ ଦେଖେଇଦେବି। ଡ୍ୟାସବୋର୍ଡ଼ ବିଷୟରେ କଥା ହେବା, ସୁଇଚ୍ଟା ଅଲମୋଷ୍ଟ ସିମିଲାର, ମାନେ ସୁଇଚ୍ ଫୁଇଚ୍ ଆପଣଙ୍କୁ ଇକ୍ୱାଲ୍ ଲାଗିବ ୟା ଦେହରେ ଥାର୍ରେ XUV 700ରେ ଆପଣଙ୍କୁ ଇକ୍ୱାଲି ଯେଉଁ ଜିନିଷ ଗୁଡ଼ା ରହୁଛି ନା ସେଇଟା ହିଁ ଆପଣଙ୍କୁ ମିଳିବ। କ'ଣ କ'ଣ ଅଛି ନା କ୍ଲାଇମେଟ୍ କଣ୍ଟ୍ରୋଲ୍ ଆପଣଙ୍କୁ ମିଳିଯିବ, ଏଇଟା ଆପଣଙ୍କ ଟୋଟାଲ୍ ଜିନିଷ ଯାହା ରହିଥିଲା ସେଗୁଡ଼ା ରହିଯିବ। AC BC control ଆପଣଙ୍କ ସମାନ ରହିବ। ୟା ଦେହରେ ଯେମିତି ଆପଣଙ୍କ ସୁଇଚ୍ ମିଳୁଛି XUV 700 almost similar switch ମିଳିବ। ଏଇଟା ଆପଣ ରହିଗଲା ନର୍ମାଲ୍ କିଛି ଗିୟର ନ ଯେମିତି ରହୁଥିଲା। ଏଇଟା ଆପଣ ରହିଲା ହ୍ୟାଣ୍ଡ ବ୍ରେକ୍, ସିଟ୍ ଆପଣଙ୍କର ହ୍ୟାଣ୍ଡ ରେଷ୍ଟ ଯାହାର ଆପଣଙ୍କୁ ରହିବାର ଥିଲା ସେଇଟା ଥିଲା। ଟଗଲ୍ ଷ୍ଟିୟରିଂ ୱେରିଂ ଆପଣ ଥରେ ଦେଖିଦିଅନ୍ତୁ, ୟା ଦେହରେ ଯେମିତି ଦେଖାଉଛି XUV 700 ବି ଅଲମୋଷ୍ଟ ସିମିଲାର ଲାଗିବ। ସେପଟେ ସୁଇଚ୍ ଫୁଇଚ୍ ଆପଣ ଦେଖିଦିଅନ୍ତୁ କେମିତି ଲାଗୁଛି। ତ ପୁରାପୁରି ଲୁକ୍ ଆପଣ କେମିତି ଲାଗିଲା ସ୍କର୍ପିଓ ଏନ୍ର ଦେଖିଦେଲେ। ଉପରେ ଆପଣଙ୍କର କ'ଣ କ'ଣ ଫିଚର୍ ଅଛି, ସନରୁଫ୍ ଫନରୁଫ୍ ଅପସନ୍ ଅଛି। ଏଇଟା ଆପଣଙ୍କର ନର୍ମାଲ୍ ରହୁଛି ଗୋଟେ ମାନେ ମିରର, ଏଇଟା ଆପଣ ରହୁଛି ସନଭାଇଜର, ଯେଉଁଟାକି ଲାଇଟ୍ ୱାଇଟ୍ ସହିତ ଅଛି ସନଭାଇଜରଟା। ଏପଟ ସାଇଡ଼୍ରେ ବି ଆପଣଙ୍କର ନା, ଏପଟ ସାଇଡ଼୍ରେ ନାହିଁ, ବଟ୍ ଗୋଟେ ସାଇଡ଼୍ରେ ଆପଣ ଲାଇଟ୍ ଆଉ ମିରର ମିଳିଯିବ। ତ ଓଭରଅଲ୍ ଦେଖିଲେ ସ୍କର୍ପିଓ ଏନ୍ର। ଏବେ ଯିବା XUV 700କୁ। XUV 700ର ଫ୍ରଣ୍ଟ ଲୁକ୍ ବିଷୟରେ ଯଦି କଥା ହେବି, XUV 700ର ଫ୍ରଣ୍ଟ ଲୁକ୍ ଦେଖି ଦିଅନ୍ତୁ। XUV 700ର ଫ୍ରଣ୍ଟକୁ ଯଦି ମୁଁ ଆକ୍ସେସ୍ କରିବି ଆଉ ବସିବି, ଏବେ ଦେଖନ୍ତୁ XUV 700 look କେମିତି ଅଛି। ତ XUV 700ଟା ମଚ୍ ମୋର୍ ପ୍ରିମିୟମ୍ ଲାଗୁଛି ସ୍କର୍ପିଓ ଏନ୍ ଅପେକ୍ଷା। ସ୍କର୍ପିଓ ଏନ୍ଟା କାହା ପାଇଁ, ଯେଟିକେ ରଗେଡ଼ SUV ଦରକାର ତା ପାଇଁ, ବଟ୍ Scorpio XUV 700ଟା ଟିକେ much more premium segment of customer, ମାନେ ଆପଣଙ୍କୁ ଗୋଟେ ଏମିତି ଗାଡ଼ି ଦରକାର ଯେଉଁଟା ଆପଣ ଅଫିସ୍ ବି ଯାଇପାରିବେ, ନର୍ମାଲ୍ ଫ୍ୟାମିଲିକୁ ବି ନେଇକି ଯାଇପାରିବେ, ଆଉ ଟିକେ ଅଫରୋଡ଼ିଂ କେବେ କାଁ ଭାଁ ଅଫରୋଡ଼ିଂ ଯଦି ଆପଣ ବର୍ଷେ 2 ବର୍ଷ ଥରେ କେବେ ଗୋଟେ କେଉଁ ସାଙ୍ଗମାନେ ଗେଟ୍ ଟୁଗେଦର ହେଉଛନ୍ତି ଅଫରୋଡ଼ିଂ ଦରକାର, ତାହେଲେ ଏ ଗାଡ଼ି ଆପଣଙ୍କୁ କ୍ୟାପେବଲ୍ ଅଛି, ଆପଣଙ୍କୁ ଅଫରୋଡ଼ିଂ କରିପାରିବ। ୟା ଦେହରେ 4x4ର ଅପସନ୍ ନାହିଁ, ବଟ୍ ୟା ଦେହରେ ଆପଣ ଆରାମସେ କରିପାରିବେ। ତ ଦୁଇଟା ପୁରା ଗୋଟେ ଲମ୍ବା ଆପଣଙ୍କୁ ଯେମିତି ଡିସପ୍ଲେ ମିଳୁଛି, ୟାର ପୁରାପୁରି ରିଭ୍ୟୁ ଦରକାର ଅଛି ତାହେଲେ ଆପଣ ଯାଇକି ମୋର ମେନ୍ ଚ୍ୟାନେଲର ଅରିଜିନାଲ୍ ରିଭ୍ୟୁଟା ଦେଖିଦିଅନ୍ତୁ। ବଟ୍ ୟା ଦେହରେ ଆପଣଙ୍କୁ ଯଦି ଦରକାର ତାହେଲେ ଗୋଟେ ଲମ୍ବା ମାନେ ସ୍କ୍ରିନ୍ ମିଳୁଛି, ସିଙ୍ଗଲ୍ ସ୍କ୍ରିନ୍, ଯେଉଁଟାକି ମର୍ସିଡିଜ୍ ପାଖରୁ ଇନ୍ସପାୟାର୍ଡ, ଯେମିତି ମୁଁ ଆପଣଙ୍କୁ ଆଗରୁ କହିଥିଲି। ଆଡ୍ରେନକ୍ସର ବ୍ରାଣ୍ଡିଂ ଆସିଯାଉଛି, ଦୁଇଟା ହିଁ ସ୍କ୍ରିନ୍ ୟା ଦେହରେ ଅଛି, ଗୋଟେ ଅଛି ଆପଣ ଇନଫୋଟେନମେଣ୍ଟ ସିଷ୍ଟମ୍ ପାଇଁ ଆଉ ଗୋଟେ ଅଛି ଆମର ଇନଷ୍ଟ୍ରୁମେଣ୍ଟ ପ୍ୟାନେଲ୍ ପାଇଁ। ଡ୍ୟାସବୋର୍ଡ଼ଟା ପୁରାପୁରି ଟିକେ ରିଡିଜାଇନ୍ କରାହେଇଛି। ସ୍କର୍ପିଓର ଅରିଜିନାଲ୍ ଡିଜାଇନଟା ସ୍କର୍ପିଓ ଏନ୍ରେ ଅଛି, ମାନେ ପୁରାପୁରି ଗୋଟେ ଅପରାଇଟ୍ ଡ୍ୟାସବୋର୍ଡ଼। ଏଇଟା ଟିକେ ସ୍ଲୋପିଂ ୱାଟରଫଲ୍ ଡିଜାଇନ୍ ବାଲା ଡ୍ୟାସବୋର୍ଡ଼ କରାହେଇଛି। ବଟ୍ ସୁଇଚ୍ ଆବସୋଲ୍ୟୁଟଲି ସମାନ, ଯେଉଁ ସୁଇଚ୍ ଆପଣଙ୍କର ସ୍କର୍ପିଓର ମିଳୁଛି ସେମିତିକା ସେମ୍ ଟୁ ଡିଜାଇନ୍ ସୁଇଚ୍ ଆପଣ XUV 700ରେ ପାଇବେ। ପୁରାପୁରି ଆପଣଙ୍କର ଏଇଟା ରହିଗଲା କଣ୍ଟ୍ରୋଲ ଫଣ୍ଟ୍ରୋଲ ଯାହା ବି ଆପଣ ରହିବାର ଥିଲା, କ୍ରୁଜ୍ ଫ୍ରୁଜ୍ କଣ୍ଟ୍ରୋଲ ସବୁ ଜିନିଷ ଆପଣଙ୍କ ୟା ଦେହରେ ଅଛି। ବାକି ଡିଜାଇନ୍ ହିସାବରେ କିଛି ବି ଚେଞ୍ଜ ନାହିଁ। ତା ଦେହରେ 4x4ର ଅପସନ୍ ଅଛି। ୟା ଦେହରେ ଆପଣଙ୍କୁ ଖାଲି ଏଇଟା ଆପଣଙ୍କର ମିଳିଯିବ, ଯେଉଁଟାକି ଇନଫୋଟେନମେଣ୍ଟ ସିଷ୍ଟମ୍ର କଣ୍ଟ୍ରୋଲ, ଏତିକି ଆପଣ ଏଇଠି ମିଳିଯିବ। ହ୍ୟାଣ୍ଡ ବ୍ରେକ୍ ଆପଣ ରହିଲା, ଏଇଟା ଆପଣ ମ୍ୟାନୁଆଲ୍ ଗିୟର ବକ୍ସ, ସେଇଟା ଆପଣ ଅଟୋମେଟିକ୍ ଥିଲା, ଏଇଟା ଆପଣ ମ୍ୟାନୁଆଲ୍। ଯଦି ତା ଦେହରେ ଆପଣ ଅଟୋମେଟିକ୍ ମ୍ୟାନୁଆଲ୍ ନେଉଛନ୍ତି ତାହେଲେ ବି ତା ଦେହରେ ଆପଣଙ୍କୁ ଏମିତି ହିଁ ଗିୟର ବକ୍ସ ୟା ଦେହରେ ମିଳିବ। ବାକି ସବୁ ଜିନିଷ ଆପଣଙ୍କ ସମାନ ରହିଥିଲା। ତ କେମିତି ଲାଗିଲା XUV 700ର ଡ୍ୟାସବୋର୍ଡ଼ ଆପଣ?
ଆପଣ ଫ୍ରଣ୍ଟରେ ଆପଣ ଦେଖିଦେଲେ। ଉପରୁ ଯେଉଁ କଥା ହେବା, ସନଭାଇଜର ଫନଭାଇଜର ଆପଣଙ୍କୁ ମିଳୁଛି, ଯାହା ଆପଣଙ୍କୁ ମିଳିବାର ଥିଲା। ଏଇଟା ଆପଣଙ୍କର ମାନେ ରହୁଛି ମିରର ବାଲା, ତା ଦେହରେ ଲାଇଟ୍ ନାହିଁ। ୟା ଦେହରେ ତା ସ୍କର୍ପିଓ ଏନ୍ରେ ଲାଇଟ୍ ଥିଲା। ଏ ଭାଇ, କ'ଣ କରୁଛ ମହିନ୍ଦ୍ରା? ମେନ୍ ଗାଡ଼ିରେ ତ ଲାଇଟ୍ ଦେବା କଥା। ଉପରେ ଆପଣଙ୍କ ପାନୋରମିକ୍ ସନରୁଫ୍ ଥିଲା। ଏଇଟା ଆପଣ ପୁରାପୁରି ପାନୋରମିକ୍ ସନରୁଫ୍, ମାନେ ଏଇଟା ଆପଣଙ୍କର ଅଲ୍ the we ପୁରା ପଛକୁ ଯିବ। ଏଇଟା ଆପଣ ସେଗମେଣ୍ଟର ସବୁଠୁ ବଡ଼ ସନରୁଫ୍ ଯେଉଁଟା ଆପଣଙ୍କୁ ମିଳୁଥିଲା, ସେଇଟା ଆପଣଙ୍କର ଏଇଠି ରହିଯାଉଛି। ସନଗ୍ଲାସ୍ ହୋଲ୍ଡର ଆପଣ ଏଇଠି ରହୁଛି। ଉପରେ ଆପଣଙ୍କର ଏମିତି କିଛି ଆଉ କିଛି ଅପସନ୍ ନାହିଁ, ଏଇଟା କେବଳ ଆପଣ ଲାଇଟ୍ ୱାଇଟ୍ର ଅପସନ୍ ରହୁଥିଲା। ତ ଏଇଟା ଥିଲା ପୁରାପୁରି ଆପଣଙ୍କର XUV 700ର ଡ୍ୟାସବୋର୍ଡ଼। ଏବେ ଭର୍ଡିକ୍ଟ ବିଷୟରେ କଥା ହେବା। ତ ସ୍କର୍ପିଓ ଏନ୍ ଆଉ XUV 700 ପୁରାପୁରି ଆପଣ ଡିଟେଲରେ ଦୁଇଟା ଦେଖୁଛନ୍ତି। ତ ସ୍କର୍ପିଓ ଏନ୍ଟା ଦୁଇଟା ଇଞ୍ଜିନ୍ ଅପସନ୍ ସହିତ ଆସୁଛି, ପେଟ୍ରୋଲ ଡିଜେଲ। XUV 700 ଦୁଇଟା ଇଞ୍ଜିନ୍ ଅପସନ୍ ସହିତ ଆସୁଛି, ପେଟ୍ରୋଲ ଡିଜେଲ। ସ୍କର୍ପିଓ ଏନ୍ରେ ମ୍ୟାନୁଆଲ୍ ଅଟୋମେଟିକ୍ ଦୁଇଟା ଅପସନ୍ ମିଳିଯିବ, XUV 700ରେ ମ୍ୟାନୁଆଲ୍ ଅଟୋମେଟିକ୍ ଦୁଇଟା ଅପସନ୍ ମିଳିଯିବ। ବଟ୍ ଏକ୍ସଟ୍ରା ଯେଉଁଟା ୟା ଦେହରେ ମିଳିବ, ସେଇଟା ହେଉଛି 4x4ର ଅପସନ୍, ତା ଦେହରେ 4x4 option ନାହିଁ। ତ କଷ୍ଟମର କେଉଁଟା କିଣିବା ଦରକାର? ମାନେ ଆପଣଙ୍କୁ କନଫ୍ୟୁଜନ୍ ଅଛି, ମୁଁ ମହିନ୍ଦ୍ରାର ଗାଡ଼ି କିଣିବି, କିନ୍ତୁ ମୋତେ ଦୁଇଟା ଗାଡ଼ିର କନଫ୍ୟୁଜନ୍ ଅଛି। ସ୍କର୍ପିଓ ଏନ୍ ଆସିଗଲା, ବଟ୍ ସ୍କର୍ପିଓ ଏନ୍ କ'ଣ ପାଇଁ ନେବି? ସ୍କର୍ପିଓ ଏନ୍ ଆପଣ ଯଦି ଗୋଟେ ଅଫ୍ ରୋଡ଼ କଷ୍ଟମର, ମାନେ ଆପଣଙ୍କୁ ଗୋଟେ ରଗେଡ଼ SUV ଦରକାର, ଆପଣ ଗୋଟେ ଏମିତି SUV ଦରକାର ଯେଉଁଟା ଆପଣ ମାନେ ପ୍ରତି 2 ଦିନ 3 ଦିନରେ ଥରେ ଆପଣ ଗୋଟେ ଏମିତି ଜାଗାକୁ ଯାଉଛନ୍ତି ଯେଉଁଟା 4x4 ନହେଲେ ହେବନି, ତାହେଲେ ସ୍କର୍ପିଓ ଏନ୍ ଆପଣଙ୍କ ପାଇଁ ଭଲ ଅପସନ୍ ରହିବ। ସ୍କର୍ପିଓ ଏନ୍ଟା ଗୋଟେ ଅଲଗା ସେଗମେଣ୍ଟ ଅଫ୍ କଷ୍ଟମରମାନଙ୍କ ପାଇଁ ବନେଇଛି ମହିନ୍ଦ୍ରା, ଆଉ XUV 700 ଗୋଟେ ଅଲଗା କଷ୍ଟମର। ଆପଣ ଯଦି ଗୋଟେ ଫ୍ୟାମିଲି ଓରିଏଣ୍ଟେଡ୍ SUV ଦରକାର, ଗୋଟେ ଏମିତି SUV ଦରକାର ଯେଉଁଟା ମଡ଼ର୍ଣ୍ଣ, ମାନେ ବହୁ ଯାକ ଏମିତି ଫିଚର ସହିତ ଆସିବ, ତା ଦେହରେ ଆପଣଙ୍କୁ ଆଡାସ୍ର ଅପସନ୍ ଆସିଯିବ। ୟା ଦେହରେ ଆପଣଙ୍କୁ ଏଡାସ୍ର ଅପସନ୍ ଆସିବନି। ହଁ, ଏଇଟା ଗୋଟେ ମେଜର ଅପସନ୍। ୟା ଦେହରେ ଆପଣଙ୍କୁ 4x4 ଆସୁଛି, ତା ଦେହରେ ଆପଣଙ୍କୁ ଏଡାସ୍ ଆସୁଛି। ତ ଏଡାସ୍ର ମଡ଼ର୍ଣ୍ଣ ଫିଚର ଯଦି ଦରକାର, ମାନେ ଏମିତି ଗୋଟେ ଗାଡ଼ି କିଣିବି ଯେଉଁଟା ନେକ୍ସଟ 10 ବର୍ଷ ପର୍ଯ୍ୟନ୍ତ ମୋର ପୁରା ଫ୍ୟୁଚର ପ୍ରୁଫ୍ ହେଇକି ରହିବ, ମାନେ ଯେଉଁ ଯେଉଁ ଫିଚର ଗୁଡ଼ା ମୋର 10 ବର୍ଷ, 5-6 ବର୍ଷ, 8 ବର୍ଷ ପର ଗାଡ଼ିରେ ଆସିବ, ସେ ଫିଚର ମୋ ଗାଡ଼ିରେ ବି ଆଭେଲେବଲ୍ ଥିବ, ତାହେଲେ ଆପଣ XUV 700 ପାଇଁ ଯାଆନ୍ତୁ। କିନ୍ତୁ ସ୍କର୍ପିଓ ଏନ୍ ପାଇଁ ଯଦି ଆପଣ ବେଶୀ ଟିକେ ପ୍ରାକ୍ଟିକାଲ ଲୋକ, ଆପଣଙ୍କୁ ଗୋଟେ ଏମିତି ଗାଡ଼ି ଦରକାର ଯେଉଁଟା 4x4 capability ସହିତ ଆସୁଥିବ, ଆପଣ ଗୋଟେ ଏମିତି ଗାଡ଼ି ଦରକାର ଯେଉଁଟା ଉଞ୍ଚା ଥିବ, ମାନେ ଆପଣ ଯଦି ଲମ୍ବା ଲୋକ ଅଛନ୍ତି, ଆପଣ କମ୍ଫର୍ଟେବଲି ଆପଣ ଗାଡ଼ିରେ ବସିକି ଯାଇପାରିବେ, ହେଡ଼୍ ରୁମ୍ ଥିବ, ମାନେ ଆପଣଙ୍କ ଆରାମସେ ତିନି ଜଣ ଲୋକ, ତିନି ଜଣ ପ୍ୟାସେଞ୍ଜର ଆପଣ ମଝି ସିଟ୍ରେ ବସିକି ଯାଇପାରିବେ, ତାହେଲେ ଆପଣଙ୍କ ପାଇଁ ସ୍କର୍ପିଓ ଅଛି। XUV 700 ସ୍କର୍ପିଓର ମେଜର ଡିଫରେନ୍ସ ହେଉଛି ଗୋଟେ କଷ୍ଟମର ବେସ୍ ହିସାବରେ। ଯଦି ଆପଣଙ୍କୁ ରଗେଡ଼ SUV ଦରକାର, 4x4 ଅପସନ୍ଙ୍କର ପ୍ରାୟୋରିଟିରେ ଅଛି, ତାହେଲେ ଆପଣ ଏଇଟା ଦିଅନ୍ତୁ। ବାକି ସବୁ ଜିନିଷ ତ ଆପଣଙ୍କୁ ଦୁଇଟାକ ମିଳିବ। ମେଜର ଡିଫରେନ୍ସ ୟା ତା ଦେହରେ ଆପଣ ଆଡାସ୍ର ଅପସନ୍ ଆସିଯିବ, ୟା ଦେହରେ ଆପଣଙ୍କୁ 4x4ର ଅପସନ୍ ଆସିଯିବ। ବେଶୀ ପ୍ରାକ୍ଟିକାଲ ଆଜିକା ଡେଟ୍ରେ ଯଦି ମୁଁ କହିବି, ଯଦି ଆପଣ ଓଡ଼ିଶାରେ କିଣୁଛନ୍ତି, ଯଦି ଆପଣ ନର୍ମାଲ ଟାଉନ୍ ୱାନ୍ରେ ଅଛନ୍ତି, ତାହେଲେ XUV 700 ଆପଣଙ୍କ ପାଇଁ ପରଫେକ୍ଟ। ଯଦି ଆପଣ ପ୍ରତି 4-5 ଦିନରେ ଥରେ ଆପଣ ଆଉଟ୍ ଅଫ୍ ଷ୍ଟେସନ୍ ଯାଉଛନ୍ତି, ଆପଣ ଗୋଟେ ମାନେ ଏମିତି ଜାଗା ଯାଉଛନ୍ତି ଯେଉଁଟା ଆପଣଙ୍କ ରାସ୍ତା ଖରାପ ଅଛି, ମାନେ ସବୁବେଳେ ଗୋଟେ ଏମିତି କାଦୁଅ ଉଦୁଅ ମାଇନିଂ ଏରିଆ ଯଦି ଆପଣ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ସ୍କର୍ପିଓ ଏନ୍ ଗୋଟେ ପରଫେକ୍ଟ ଅପସନ୍ ରହିବ। ପୁରା ଡିଟେଲ୍ ରିଭ୍ୟୁ ଆପଣ ମୋ ମେନ୍ ଆପଣ ଚ୍ୟାନେଲରେ ପାଇଯିବେ, ଯେଉଁଟାକି ଆପଣ ଦୁଇଟା ଗାଡ଼ିର ମୁଁ ପ୍ରପର୍ ରିଭ୍ୟୁ କରିଦେଇଛି, ତାର ଟପ୍ ଅଫ୍ the line କରିଦେଇଛି, ୟାର ବି ଟପ୍ ଅଫ୍ the line ଆପଣ ଭିଡ଼ିଓ କରିଦେଇଛି। ବଟ୍ ଏଇଟା ସେଇ ଲୋକଙ୍କ ପାଇଁ ଥିଲା ଯେଉଁମାନେ କନଫ୍ୟୁଜ୍ ଥିଲେ, ଭାଇ କିଣିବି କ'ଣ? ତ ଭର୍ଡିକ୍ଟ ଏଇଆ, ଯଦି ଆପଣ ମଡ଼ର୍ଣ୍ଣ ଗାଡ଼ି ଦରକାର, ମଡ଼ର୍ଣ୍ଣ SUV ଦରକାର, ଏଡାସ୍ ଫେଡାସ୍ର ମାନେ ପୁରା ମାନେ ଏମିତି ଗାଡ଼ି ଦରକାର ଯେଉଁଟା ପ୍ରିମିୟମ୍ ଲାଗୁଥିବ, ଫ୍ୟାମିଲି ଓରିଏଣ୍ଟେଡ୍ ଥିବ, ମାନେ ମୁଁ ଗୋଟେ ବଡ଼ ପାର୍ଟିରେ ବି ନେଇକି ଶୋ ଅଫ୍ କରିପାରିବି, ଆଉ ନର୍ମାଲ୍ କେବେ ଅଫରୋଡ଼ିଂ କରିବାର ଅଛି ସେଇଟା ବି କରିପାରିବି, ତାହେଲେ ଗୋ ଫର୍ XUV 700। ଯଦି ଆପଣଙ୍କୁ ଏମିତି ଗାଡ଼ି ଦରକାର ଯେଉଁଟା 4x4, proper 4x4, ବେଶୀ ପ୍ରାକ୍ଟିକାଲ ରଗେଡ଼ ଦେଖାଉଥିବ, ଗୋଟେ ଏମିତି ଗାଡ଼ି ଯେଉଁଟା ମୁଁ ପ୍ରତି 2 ଦିନ 3 ଦିନ ଥରେ ନେଇକି ଥାର୍ ଭଳିଆ କେଉଁ ଗୋଟେ ମାନେ ପାହାଡ଼ ଫାହାଡ଼ରେ ୟୁଜ୍ କରିପାରିବି, ତାହେଲେ ଆପଣ ସ୍କର୍ପିଓ ଏନ୍ ନିଅନ୍ତୁ। ତାହେଲେ ଏଇଟା ଥିଲା ଆଜିକା ଭିଡ଼ିଓ। କେମିତି ଲାଗିଲା? ଆପଣ ଆଉ ଯଦି କିଛି କନଫ୍ୟୁଜନ୍ ଅଛି ଗାଡ଼ି ବିଷୟରେ ମୋତେ କୁହନ୍ତୁ, ମୁଁ ଆପଣଙ୍କର କମେଣ୍ଟରେ ଟ୍ରାଏ କରିବି, ଚେଷ୍ଟା କରିବି ଆନ୍ସର୍ ଦେବା ପାଇଁ। କେମିତି ଲାଗିଲା ଭିଡ଼ିଓ କମେଣ୍ଟରେ ଲେଖିକି ଜଣାଇବେ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ ଗୋଟେ ନୂଆ ଗାଡ଼ି ସହିତ, ଆଉ ଗୋଟେ ନୂଆ କଣ୍ଟେଣ୍ଟ ସହିତ। ରହିଲି, ଧନ୍ୟବାଦ।